ବହିଟିର ନାମ ଜୀବନ ପଥେ। ଏହାକୁ ଲେଖିଛନ୍ତି ରମାଦେବୀ ଚୌଧୁରୀ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 1984 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ସଂସ୍କରଣ 2015 ମସିହାରେ ହୋଇଥିଲା ଏବଂ ଏହାର ପୁନର୍ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ, ଏବେ ଏହି ଜୀବନ ପଥେ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ବହିଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଏହି ଜୀବନ ପଥେ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଆତ୍ମତ୍ୟାଗ, ସେବା, ପରୋପକାର, ସଦ୍ବିଚାରର ପ୍ରତିମୂର୍ତ୍ତି ଦେଶପୂଜ୍ୟା ଶ୍ରୀମତୀ ରମାଦେବୀ ପ୍ରାୟ 84 ବର୍ଷ ତଳେ 1899 ମସିହା ଡିସେମ୍ବର 3 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପଘର ଓ ମାମୁଁ ଘର ଓଡ଼ିଶାର ନାଁ ଡାକ ଖାନଦାନ ବଡ଼ଲୋକ ଘର। ପ୍ରାତଃ ସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ବଡ଼ ବାପା। ତାଙ୍କ ବାପା ଗୋପାଳ ବଲ୍ଲଭ ଦାସ ଓଡ଼ିଶାର ଗୋଟିଏ ଆଦ୍ୟ ଉପନ୍ୟାସ ଭୀମଭୂୟାଁର ଲେଖକ ଓ ସେତେବେଳର ଜଣେ ଡେପୁଟି କଲେକ୍ଟର। ତାଙ୍କ ମା ବସନ୍ତ କୁମାରୀ ଦେବୀ ବିଖ୍ୟାତ ନନ୍ଦକିଶୋର ଦାସଙ୍କ କନ୍ୟା। ନନ୍ଦକିଶୋର ଦାସ ଇଂରେଜ ସରକାରଙ୍କ ଅଧୀନରେ ସୁପରିଟେଣ୍ଡେଣ୍ଟ ଅଫ୍ ଗଡ଼ଜାତ ମାହାଲସ ବୋଲି ଉଚ୍ଚପଦସ୍ଥ କର୍ମଚାରୀ ଥିଲେ ଓ ଧନୀ ଜମିଦାର ମଧ୍ୟ ଥିଲେ। ଶ୍ରୀମତୀ ରମାଦେବୀଙ୍କ ବଡ଼ ମାମୁଁ ରାଜକିଶୋର ଦାସ ଡେପୁଟି କଲେକ୍ଟର ହୋଇଥିଲେ ଓ ପରେ 10 ବର୍ଷ ପର୍ଯ୍ୟନ୍ତ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ସୁପରିଟେଣ୍ଡେଣ୍ଟ ଥିଲେ। ସ୍ନେହ, ଆଦର, ପ୍ରାଚୁର୍ଯ୍ୟ, ବୈଭବ ଭିତରେ ଶ୍ରୀମତୀ ରମାଦେବୀ